ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। କଟକରେ 25 ଲକ୍ଷ ଟଙ୍କା ସାଇବର ଠକେଇର ପର୍ଦ୍ଦାଫାଶ କରିଛି ବରକତନଗର ଥାନା ପୋଲିସ। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 3 ଜଣ ଅଭିଯୁକ୍ତଙ୍କୁ କୋଲକାତାରୁ ଗିରଫ କରାଯାଇଥିବା ବେଳେ ସାଲେପୁରରୁ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ 2 ଜଣ ବିଏସ୍ଏନ୍ଏଲ୍ କର୍ମଚାରୀ ଥିବା ମଧ୍ୟ ସୂଚନା ରହିଛି। ଅଭିଯୁକ୍ତଙ୍କଠାରୁ 95,000 ଟଙ୍କା, ସୁନା ଚେନ୍ ଏବଂ ବାଇକ୍ ଜବତ କରିଛି ପୋଲିସ। ମର୍କତନଗର ଶାଲିନୀ ଦାସଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି ପୋଲିସ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ସୌମେନ୍ଦ୍ର ପ୍ରଧାନଙ୍କ ଗ୍ୟାସ୍ ଗୋଦାମ ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ହାଣ୍ଡିଥୁଆଠାରେ ଥିବା ସୌମେନ୍ଦ୍ରଙ୍କର ଗ୍ୟାସ୍ ଗୋଦାମ ସହିତ 5ଟି ସ୍ଥାନରେ ରେଡ୍ କରିଛି କଟକ ଭିଜିଲାନ୍ସ ଟିମ୍। ପ୍ରଥମେ ଭିଜିଲାନ୍ସ ଅଧିକାରୀମାନେ ଅନୁଗୁଳ ହାଣ୍ଡିଥୁଆଠାରେ ଥିବା ପ୍ରଧାନ ଗ୍ୟାସ୍ ସର୍ଭିସରେ ରେଡ୍ କରିଥିଲେ। ଏହାପରେ ସୌମେନ୍ଦ୍ରଙ୍କର ଗ୍ୟାସ୍ ଗୋଦାମ ସହିତ କାର୍ଯ୍ୟାଳୟରେ ଛାପା ମାରିଛି ଭିଜିଲାନ୍ସ। କଟକ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏହି ରେଡ୍ କରାଯାଇଛି। ସେହିପରି ତାଳଚେର ବଲଣ୍ଡା ଗୁରୁଦ୍ୱାରଠାରେ ଥିବା ବେନାମୀ ଗ୍ୟାସ୍ ବିତରକ ସଂସ୍ଥା ଉପରେ ମଧ୍ୟ ରେଡ୍ ହୋଇଛି। ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଜାରି ରଖିଛି କଟକ ମଧୁପାଟଣା ଥାନା ପୋଲିସ। 2013 ଆଇନଜୀବୀ ଅଭୟ ଭଟ୍ଟ ଗୁଳିକାଣ୍ଡ ଘଟଣାରେ ଅଧିକ ଖୋଳତାଡ଼ ପାଇଁ ମହିମାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ଆଜି ମହିମା ମିଶ୍ରଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚୌଦ୍ୱାର ଜେଲ୍ରୁ ମଧୁପାଟଣା ଥାନାକୁ ଅଣାଯାଇଥିଲା। ତେବେ ଏହି ସମୟରେ ମହିମାଙ୍କର ଦୁଇ ପୁଅ ବୋହୂଙ୍କ ସମେତ ସମର୍ଥକ ଉପସ୍ଥିତ ଥିଲେ। ରାଉରକେଲା ଆଇଜିଏଚ୍ରେ ଚିକିତ୍ସିତ ହେଉଛନ୍ତି କଳାହାଣ୍ଡି ଜିଲ୍ଲାରେ ଜିଅନ୍ତା ପୋଡ଼ିଯାଇଥିବା ନାବାଳିକା। ଆଇଜିଏଚ୍ରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ପୀଡ଼ିତାଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୀଡ଼ିତାଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ସହିତ ସମସ୍ତ ଚିକିତ୍ସା ମାଗଣାରେ କରାଇବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସର ଏକ ପ୍ରତିନିଧି ଦଳ ମଧ୍ୟ ପୀଡ଼ିତାଙ୍କ ସମ୍ପର୍କୀୟ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଭେଟି ଅନୁରୂପ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ଉଦ୍ୟମ ବିଫଳ ହେବା ପରେ ନାବାଳିକାଙ୍କୁ ସମ୍ପର୍କୀୟ ଦୁଇ ମାମୁଁ ଜିଅନ୍ତା ପୋଡ଼ି ହତ୍ୟା ଉଦ୍ୟମ କରିଥିଲେ। ଏହି ମାମଲାରେ ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ପୁରୀ ଜିଲ୍ଲାରେ ଥିବା ସମସ୍ତ ପେଟ୍ରୋଲ ପମ୍ପଗୁଡ଼ିକ ଉପରେ ଆଜି ଚଢ଼ାଉ ହୋଇଛି। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ହୋଇଥିବା ଏହି ଚଢ଼ାଉରେ ଭିଜିଲାନ୍ସ ଡିଏସ୍ପି, ଯୋଗାଣ ବିଭାଗ ଅଧିକାରୀ ଏବଂ ଅନ୍ୟ 15 ଜଣଙ୍କୁ ନେଇ 3ଟି ଟିମ୍ ଗଠନ କରାଯାଇ ଏହି ରେଡ୍ କରାଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକରେ ସଠିକ୍ ମାନର ତୈଳ ଏବଂ ତାର ଗୁଣବତ୍ତା ଆଦିର ପରୀକ୍ଷା ନିରୀକ୍ଷା କରାଯାଇଛି। ଏହା ସହିତ ଷ୍ଟକ୍ ରେଜିଷ୍ଟ୍ରାର ଯାଞ୍ଚ କରାଯାଇଥିବା ବେଳେ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଆଜିଠାରୁ ଓସିଏ ଅନୁବନ୍ଧିତ ସଂସ୍ଥା ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। 14 ଏବଂ 15 ତାରିଖ 2 ଦିନ ଧରି 10,000ରୁ ଅଧିକ ଟିକେଟ୍ ବିକ୍ରି ହେବ। ସମସ୍ତ ଅନୁବନ୍ଧିତ ସଂସ୍ଥା ଡ୍ରାଫ୍ଟ ଏବଂ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ମାଧ୍ୟମରେ ଟିକେଟ୍ କିଣିପାରିବେ। 19 ତାରିଖରେ ହେବାକୁ ଥିବା ମ୍ୟାଚ୍ ପାଇଁ ପିଚ୍ ନିର୍ମାଣଠାରୁ ଗ୍ୟାଲେରୀ ନମ୍ବରିଂ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥାକୁ ନେଇ ସମୀକ୍ଷା କରାଯାଇଛି। ସେହିପରି ଓସିଏର ଏହି ଆୟୋଜନ ସମ୍ପୂର୍ଣ୍ଣ ସଫଳ ହେବ ବୋଲି ଆଶା ରଖିଛନ୍ତି ମ୍ୟାଚ୍ ପରିଚାଳନା କମିଟି ମୁଖ୍ୟ। ପଡ଼ିଆରେ ଗ୍ୟାସ୍ ଫ୍ରଣ୍ଟିକ୍ ସାଙ୍ଗକୁ ଚାଲିଛି ୱାଟର ସ୍ପ୍ରେ। ତେବେ ପୂର୍ବଥର ଘଟିଥିବା ବୋତଲମାଡ଼ ଘଟଣାକୁ ଲକ୍ଷ୍ୟରେ ରଖି ଏଥର ସବୁ ଗ୍ୟାଲେରୀରେ ଫୁଲ୍ ନେଟିଂ ବ୍ୟବସ୍ଥା ସହିତ ଗ୍ୟାଲେରୀ ନମ୍ବରିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। 2013 ଜଗତସିଂହପୁର ଏନକାଉଣ୍ଟର ଘଟଣା ଦୀର୍ଘ 4 ବର୍ଷ ପରେ ଫେରାର ଅପରାଧୀକୁ ଧରିବାରେ ସଫଳ ହୋଇଛି ପୋଲିସ। ଅପରାଧୀ ଜଣକ ହେଉଛି ରଞ୍ଜିତ ସ୍ୱାଇଁ ଓରଫ ସିଲୁ। ଗତକାଲି ରାତିରେ ରଞ୍ଜିତ ତାଙ୍କର ଚାନ୍ଦଗଙ୍ଗସ୍ଥିତ ଘରେ ଥିବା ଜାଣିବାକୁ ପାଇଥିଲା ପୋଲିସ। ତେବେ ଆଜି ସକାଳୁ ଅତର୍କିତ ଚଢ଼ାଉ କରି ତାକୁ କାବୁ କରିଥିଲେ। ରଞ୍ଜିତ ନାଁରେ ପୂର୍ବରୁ ବିଭିନ୍ନ ମାମଲା ଥିବା ଜାଣିବାକୁ ପାଇଛି ପୋଲିସ। ବିଶ୍ୱପ୍ରସିଦ୍ଧ ଭିତରକନିକାରେ ଚଳିତ ବର୍ଷ ପକ୍ଷୀ ଗଣନା ଶେଷ ହୋଇଛି। 109ଟି ପ୍ରଜାତିର ମୋଟ 72,268 ପକ୍ଷୀ ଥିବା ଚିହ୍ନଟ ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 22ଟି ପ୍ରଜାତିର ପକ୍ଷୀଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ବର୍ଷ 16ଟି ଟିମ୍ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଥିଲେ। କୋରାପୁଟ ଜିଲ୍ଲା ଧର୍ମଗଡ଼ ଥାନା କାଶୀବାହାଲଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ରବିଶଙ୍କର ଜାଲ ଏବଂ ଗୁରୁତର ଜଣକ ତାଙ୍କ ସ୍ତ୍ରୀ ବୋଲି ସୂଚନା ରହିଛି। ରାୟପୁରରୁ କେସିଙ୍ଗା ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ମାଲବାହୀ ଟ୍ରକ୍ ରବିଶଙ୍କରଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ରବିଶଙ୍କରଙ୍କର ମୃତ୍ୟୁ ଘଟିଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଧର୍ମଗଡ଼ ଭବାନୀପାଟଣା ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଶାନ୍ତନୁ କୁମାର ପରିଡ଼ା ଏବଂ ଦିଗପହଣ୍ଡି ଥାନା ଆଇଆଇସି ଦେବାଶିଷ ମହାନ୍ତି ଯୋଗ ଦେଇଥିଲେ। ଖେମୁଣ୍ଡି ପରିବହନ ସଂଘ ଏବଂ ବାଙ୍କେଶ୍ୱରୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ପରିଚାଳିତ କରାଯାଇଥିଲା। ଏହି ଅବସରରେ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରିବା ସହିତ ସହର ପରିକ୍ରମା କରିଥିଲେ।
ଉଦଯାପିତ ହୋଇଛି ଜାତୀୟ ସ୍ତରୀୟ ଯୁବ ମହୋତ୍ସବ ଗ୍ଲୋରି ଫେଷ୍ଟ। ପୁରୀରେ ହୋଇଥିବା ଏହି ଜାତୀୟ ସ୍ତରୀୟ ଯୁବ ମହୋତ୍ସବରେ ଦେଶର 30ଟି ବିଶ୍ୱବିଦ୍ୟାଳୟର ପାଖାପାଖି 300 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। 5 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ଭୁବନେଶ୍ୱର ହାଇଟେକ୍ ନର୍ସିଂ କଲେଜ ଛାତ୍ରୀ ଋତୁପର୍ଣ୍ଣା ଜେନାଙ୍କୁ ଗ୍ଲୋରି କୁଇନ୍ ଆୱାର୍ଡ ଦିଆଯାଇଥିଲା। ଆଜି ପବିତ୍ର ମକର ସଂକ୍ରାନ୍ତି। ଏଥିପାଇଁ କଟକ ସହରର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ସହିତ ଗୁଡ଼ି ଉଡ଼ା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ଗୁଡ଼ି ସୂତାରେ ବେକ କଟି ଅଘଟଣ ଘଟିବା ପରେ ହାଇକୋର୍ଟଙ୍କ ତରଫରୁ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପ୍ଲାଷ୍ଟିକ୍ ସୂତାରେ ଗୁଡ଼ି ଉଡ଼ା ଉପରେ କଟକଣା ଲଗାଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଖୋଲା ସ୍ଥାନରେ ଗୁଡ଼ି ଉଡ଼ା ପାଇଁ ବଛାଯାଇଥିଲା। ଆଜି ସେହିସବୁ ସ୍ଥାନରେ ଗୁଡ଼ି ଉଡ଼ା ଦେଖିବାକୁ ମିଳିଛି। ମକର ସଂକ୍ରାନ୍ତି ଉପଲକ୍ଷେ ସମ୍ବଲପୁର ଯୁବକ ସଂଘ ପକ୍ଷରୁ ଜିଏମ୍ କଲେଜ ପଡ଼ିଆରେ ପରାଙ୍ଗୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ବିଭିନ୍ନ ରଙ୍ଗର ପତାଙ୍ଗୀ ଥିବାବେଳେ ଛୁଆମାନଙ୍କୁ ଆକୃଷ୍ଟ କରିବା ପାଇଁ କାର୍ଟୁନ ଥିବା ପତାଙ୍ଗୀ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ଛୋଟ ଛୋଟ ଛୁଆମାନେ ନାଚ ଗୀତର ମଜା ନେବା ସହିତ ପତାଙ୍ଗୀ ଉଡ଼ାଇବାର ମଧ୍ୟ ମଜା ନେଇଥିଲେ। ସମ୍ବଲପୁରରେ ମକର ସଂକ୍ରାନ୍ତି ପାଇଁ ଇଷ୍ଟଦେବୀ ମା ସମଲେଇଙ୍କ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଥିଲା। ମାଙ୍କଠାରେ ଆଜି ମକର ଚାଉଳ ଭୋଗ ଲାଗି ହୋଇଥିଲା। ଅନ୍ୟପଟେ ମନ୍ଦିରରେ ବିଶ୍ୱର କଲ୍ୟାଣ ପାଇଁ ଯଜ୍ଞ ଚାଲିଥିବା ବେଳେ ଆଜି 1500 ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ବିଭିନ୍ନ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏହି ଦୀପ ଜଳାଯାଇଥିବା ବେଳେ ଭକ୍ତମାନଙ୍କୁ ପ୍ରସାଦ ଆକାରରେ ମକର ଚାଉଳ ପ୍ରଦାନ କରାଯାଇଥିଲା। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କର ମକର ନୀତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଥିଲା। ମହାପ୍ରଭୁଙ୍କର ମକର ବେଶ ପାଇଁ ବଡ଼ ଓଡ଼ିଆ ମଠ ପକ୍ଷରୁ ବିଭିନ୍ନ ପୁଷ୍ପ ଏବଂ ତୁଳସୀକୁ ନେଇ ସୁସଜ୍ଜିତ ମାଳ ଶ୍ରୀମନ୍ଦିରକୁ ଦିଆଯାଇଥିଲା। ହଜାର ହଜାର ସଂଖ୍ୟାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମକର ଚାଉଳ ପ୍ରସାଦ ପାଇବା ପାଇଁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା।